ମୋ ପାଖରେ ତ ସବୁ ଅଛି, ମୁଁ କଣ କିଣିବି?
ଆରେ, ତୋ ପାଖରେ ସିନା ସବୁ ଅଛି, ହେଲେ ମୋ ପାଖରେ କିଛି ବି ନାହିଁ। ଜୋତା, ଜୋତା। Thank you.
ଏ ଅଭି, ଏବେ ତ ଚୋରି କରିବା।
ଜୋତା ବାଲା ସୁନ୍ଦର କରି ଆମ ଆଡେ।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ବି ଆପଣମାନଙ୍କ ପାଖକୁ ଆସିକି ବହୁତ ଭଲ ମୁଡରେ ଆସିଯାଇଛି। ସୋ ଆଜି କିଛି ଧମାକା କରିବା। ଆପଣମାନେ ମୋ ସହିତ ଡାନ୍ସ କରିବେ? ସତ? ତାହେଲେ ଡାନ୍ସ ଆରମ୍ଭ କରିବା। ଆଚ୍ଛା, ଆପଣମାନେ ସମସ୍ତେ ଖାଇକି ଆସିଛନ୍ତି, ସେଥିପାଇଁ କି ଜୋଶ ଅଧିକ ଅଛି। ଆଚ୍ଛା, ମୁଁ ତ କିଛି ଖାଇକି ଆସିନି, ତଥାପି ଦେଖିବା ଆପଣମାନଙ୍କର ଜୋଶ ବେଶୀ ନା ମୋର ଜୋଶ ବେଶୀ। ହଁ, ପ୍ରଥମେ ତ ପୁରା କମିଟି ମେମ୍ବର୍ସକୁ ଧନ୍ୟବାଦ ଜଣେଇବି, ଯେଉଁମାନେ କି ଏତେ ପ୍ୟାର ସେ ମୋତେ ଏଇଠିକି ଇନଭାଇଟ୍ କରିଛନ୍ତି। ତାଙ୍କ ପାଇଁକି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିପାରିଲି, ତାଙ୍କ ପାଇଁକି ମୋତେ ଅପରଚ୍ୟୁନିଟି ମିଳିଲା ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁକି। କାହିଁକି ନା ଆପଣମାନେ ଆ ଭିତରେ କେବଳ ଟିଭିରେ ଦେଖୁଥିଲେ ଖାଲି, ଆମେ ସାମ୍ନାସାମ୍ନି ହେଇକି ଦେଖା ହେଇପାରୁନଥିଲେ। ବଟ୍ ଏଇଭଳି ମୌକା ମିଳିଲେ ବହୁତ ଭଲ ଲାଗେ, କାହିଁକିନା ଯେଉଁମାନେ ଆମକୁ ଏତେ ଭଲ ପାଆନ୍ତି ତାଙ୍କୁ ଆମେ ମଧ୍ୟ ଦେଖା କରିବାକୁ ଚାହୁଁ। ସୋ ଫାଇନାଲି ମୁଁ ଆସିକି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଆମର ଏଇ ଯାତ୍ରା ମଞ୍ଚର ମଧ୍ୟ ସବୁ କଳାକାରମାନଙ୍କୁ, ସବୁ ଟେକ୍ନିସିଆନ ମାନଙ୍କୁ ମୋ ତରଫରୁ ବହୁତ ନମସ୍କାର ବି ଜଣେଇବି, ଅଭିନନ୍ଦନ ବି ଜଣେଇବି ଯେ ଆପଣମାନେ ଏତେ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ କରୁଛନ୍ତି। ସୋ ବିଫୋର we start, ଗୋଟେ ଗୀତରୁ ଆରମ୍ଭ କରିବା। ଟିକେ ଜୋରେ କୁହନ୍ତୁ। ଏବେ ଲାଗିଲା ଆପଣମାନେ ଅଛନ୍ତି, ନହେଲେ ଅନ୍ଧାର ଭିତରେ ମୁଁ ତ ଅଧା ଲୋକଙ୍କୁ ଦେଖିପାରୁନି, ମୋ ମୁହଁରେ ଏତେ ଲାଇଟ୍ସ। ତେଣୁ ଆପଣମାନେ ଅଛନ୍ତି ବୋଲି କେବଳ ମୁଁ ଆପଣମାନଙ୍କର ଆୱାଜରୁ ହିଁ ଜାଣିପାରୁଛି। ତ ଆରମ୍ଭ କରିବା ଗୋଟେ ଗୀତରୁ। ଆଚ୍ଛା, କୋଉ ଗୀତ ଗାଇବି କୁହନ୍ତୁ? ଯୋଉ ଗୀତ ଆପଣଙ୍କର ଫେଭରେଟ୍, ମୋର ଯୋଉଟା ଜାଣିଥିବି ମୁଁ ଲିରିକ୍ସ, ତ ଯୋଉଟା ଗୀତ, ଗୋଟେ ଗୀତ କୁହନ୍ତୁ, ମୁଁ ସେଇ ଗୀତ ଗାଇବି। କୋଉଟା କୁହନ୍ତୁ? ଚକୋଲେଟ୍ ଫିଲ୍ମର ନା କଣ? ନା କଣ କୁହନ୍ତୁ? ଆପଣଙ୍କ ଫେଭରେଟ୍ ଗୀତ କୁହନ୍ତୁ। କୋଉ ଗୀତ କୁହନ୍ତୁ? ଆକାଶେ କି ରଙ୍ଗ ଲାଗିଲା, ଏବେ ପରା ଶୁଣିଲେ। ଆଚ୍ଛା, ଠିକ ଅଛି, ଆକାଶେ କି ରଙ୍ଗ ଲାଗିଲା ଗୀତ ଗାଉଛି। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ। ଆପଣମାନେ ଏମିତି, thank you so much. ଆପଣମାନେ ଏମିତି ମୋର ଆକାଶ ରଙ୍ଗ ଲଗାଉଥାନ୍ତୁ, ଆପଣମାନଙ୍କ ଆକାଶରେ ବି ଏମିତି ରଙ୍ଗ ଲାଗୁଥାଉ, ଏହା ହିଁ ପ୍ରେ କରିବି। ସୋ ଗୋଟେ ଧୁମଧଡ଼ାକା ଡାନ୍ସ ହେଇଯିବ। Music ready? Okay, ତାହେଲେ ମ୍ୟୁଜିକ୍ ପ୍ଲେ କରିବା। କିନ୍ତୁ ମୁଁ ଏକୁଟିଆ ନାଚିବିନି, ଆପଣ ସମସ୍ତଙ୍କୁ ନାଚିବାକୁ ପଡ଼ିବ। ଆଉ ଯଦି ଆପଣମାନେ ନ ନାଚିବେ, ମୁଁ ସିଧା ଏଇଠୁ ଟାଟା ବାବାଇ କରି ପଳେଇବି। ଆପଣମାନେ ନାଚିବେ ତ ମୋ ସହିତ? କୋଉ କୋଉମାନେ ନାଚିବେ ହାତ ଉଠାନ୍ତୁ, ମୁଁ ଆଗ ଦେଖି ସାରିବି। ବାପରେ, ଏତେ ଜଣ ଅଛନ୍ତି ଏଇଠି, ଭେରି ଗୁଡ୍।
ଅଡ଼ିଏନ୍ସ ଅଛନ୍ତି ବୋଲି ଲାଗିଲା, କାରଣ ମୋତେ ତ ଆପଣମାନେ ସବୁବେଳେ ସ୍କ୍ରିନ୍ରେ ଦେଖୁଛନ୍ତି, but I actually wanted to know ଆପଣମାନେ ନିଜେ ନିଜ ଲାଇଫ୍ରେ କେତେ ଏନ୍ଜୟ କରୁଛନ୍ତି। ସୋ ଆମେ ଯେତିକି ସମୟ ବି ଏକାଠି ଦେଖା ହେବାର, ଲାଇଫ୍ରେ ନା ବହୁତ ଦୁଃଖ କଷ୍ଟ ବହୁତ ଥାଏ, କାହାକୁ କିଏ କ'ଣ କହିବା, ରାଗିବା, ଏଇସବୁ ଜିନିଷ ଗୋଟେ ସାଇଡ଼୍ରେ ଥାଏ। ଆଉ ମନ ଭରିକି ଯଦି ଆମେ କିଛି ସମୟ ପାଇଁ ବଞ୍ଚି ପାରୁଛେ ନା, ତାଠୁ ବଡ଼ କଥା ଆଉ କିଛି ନୁହେଁ। ସୋ ଏଠି ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କର ଆୱାଜ, ଆପଣମାନଙ୍କର ଏନକରେଜମେଣ୍ଟ ଦେଖିକି। ସୋ ଗୋଟେ ଡାଇଲଗ କହିବି? ହଁ, ଡାଇଲଗ କହିବି? ଫିଲ୍ମ ରାଜା ଝିଅ ସଙ୍ଗେ ହେଇଗଲା ପରେ, ଏଇଟା ମୋର ଫେଭରେଟ୍ ଡାଇଲଗ। ଏଇଟା ମୁଁ ବହୁତ ଜାଗାରେ ବି କହିଛି ଡାଇଲଗଟା। ମନେ ଅଛି ଫିଲ୍ମଟା ଯେଉଁଥିରେ ଅରିନ୍ଦମ ଥିଲେ ହିରୋ, ଯେଉଁଥିରେ କି ସେଠି ଗୁଣ୍ଡା ଭଳିଆ ଥିଲେ, ମାନେ ହିରୋଟା ଯିଏ ସେଠି ଗୁଣ୍ଡା ଟାଇପ୍ର ଥିଲା। ତ ସେ କ'ଣ କରିଛନ୍ତି ନା, ମୋତେ ପାଇବା ପାଇଁକି ଆସିକି ଘରେ ସମସ୍ତଙ୍କୁ ଧମକେଇଛନ୍ତି। ଆଉ ଘରେ ମୋର ଯେତେ ଜଣ ଫ୍ୟାମିଲି ମେମ୍ବର୍ସ ଥିଲେ, ମୋର ବାପା ଆଉ ଦାଦାମାନେ, ସମସ୍ତଙ୍କୁ ପୁରା ହାତ ଗୋଡ଼ ଭାଙ୍ଗି ଦେଇଥିଲା। ସୋ ଗୋଟେ ପଏଣ୍ଟରେ ଗୋଟେ ସିନ୍ ଥିଲା ଯେତେବେଳେ ସେ ଘରକୁ ଆସିଛି ଆଉ ତାକୁ ଲାଗିଛି ଯେ ମୁଁ ମଧ୍ୟ ତା ବାହାଘର ପ୍ରସ୍ତାବରେ ରାଜି ଅଛି। ସୋ ସେଇ ସିନ୍ଟା କରୁଛି। ତୁ କ'ଣ ଭାବିଲୁ? ହୁଁ, ଏଇ କଣ୍ଢେଇ ରାଣୀ ପୁଣି ତତେ ବାହା ହବ? ଆରେ ମୁଁ ତୋ ସହିତ ମଜାକ କରୁଥିଲି, ମଜାକ। ବାମନ ହେଇ ତୁ ପୁଣି ଚନ୍ଦ୍ରକୁ ଆଶା କରୁଛୁ? ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା, ତୁ ତାଙ୍କର ହାତ ଗୋଡ଼ ଭାଙ୍ଗି ତାଙ୍କୁ ପଙ୍ଗୁ କରିଦେଇଛୁ। ଆଉ ଦେଖ ସେପଟେ ସେ ମୋ ସାନ ଦାଦା, ତାଙ୍କର କି ଅବସ୍ଥା କରିଛୁ ତୁ। ଆଉ ଏଇଥିରେ ଭାବିଲୁ ମୁଁ ତୋତେ ବାହା ହେବି? ଆରେ ମୁଁ ତୋ ସହିତ ନାଟକ କରୁଥିଲି। ଆଉ ବେଶୀ ନାଟକ ବାଟକ କରିବାନି। ଛୋଟିଆ ଗୋଟେ ଡାଇଲଗ ଥିଲା, ମନେ ପଡ଼ିଗଲା ଫିଲ୍ମର। ସୋ ସେ କଣ୍ଢେଇ ରାଣୀର କ୍ୟାରେକ୍ଟରଟା ମନେ ଅଛି? ମତେ ତ ବହୁତ ହି ଭଲ ଲାଗେ। ନା ମାଟିର କଣ୍ଢେଇ, ମନେ ଅଛି ଗୀତଟା? ମତେ ଏଟା ବହୁତ ହି ଭଲ ଲାଗେ। So one of my favourite song. Anyway, ଏବେ ଯିବା ନେକ୍ସଟ ଗୀତକୁ, ମିଶିକି ଡାନ୍ସ କରିବା। ଆଚ୍ଛା, ଏଇଠି ଯେଉଁ ଏତେ ଭଉଣୀମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଆପଣମାନେ ଖାଇ ପିଇକି ଆସିଛନ୍ତି? ଭଲ ରୋଷେଇ କରନ୍ତି? ଭାଉଜ ଭଲ ରୋଷେଇ କରନ୍ତି? ଆଚ୍ଛା, ଏଠି କୋଉ ଭାଉଜ ସବୁଠୁ ଭଲ ରୋଷେଇ କରନ୍ତି? ହଁ, କୋଉ ଭାଉଜ ଏଠି ସବୁଠୁ ଭଲ ରୋଷେଇ କରନ୍ତି? ଆଚ୍ଛା, କାହାର ୱାଇଫ ମାନେ ସ୍ତ୍ରୀ ଭଲ ରୋଷେଇ କରନ୍ତି? କାହାର ସ୍ତ୍ରୀ ଭଲ ରୋଷେଇ କରନ୍ତି? ଆପଣଙ୍କର? ମାନେ you are very lucky. ଆଉ କେତେ ଜଣ? ଆପଣଙ୍କର ଭେରି ଲକି। ଆପଣ ୱାଓ, ଭେରି ନାଇସ୍। ଆପଣଙ୍କର ଭେରି ନାଇସ୍। ଆପଣଙ୍କର ବି? ଆପଣ ବାହା ହେଇଛନ୍ତି? ସତ କଥା କହିଲେ, ବାହା ହେଇଛନ୍ତି? କେତେ ମିଛ। ବାହା ହେଇଛନ୍ତି, ତାହେଲେ ସ୍ତ୍ରୀ ଭଲ ରୋଷେଇ କରନ୍ତି। ଆଉ କେତେ ଜଣ ଏପଟେ? ଆପଣଙ୍କ ସ୍ତ୍ରୀ ଭଲ ରୋଷେଇ କରନ୍ତି? ବାହା ହେଇଛନ୍ତି? ମିଛ, ଶୁଦ୍ଧ ମିଛ। ଏଠି ବହୁତ ଜଣ ମିଛ କଥା ବି କହୁଛନ୍ତି ନା, ବାହା ନ ହେଇକି କହୁଛନ୍ତି। ଆଚ୍ଛା, ଗର୍ଲଫ୍ରେଣ୍ଡ ମାନେ ଭଲ ରୋଷେଇ କରୁଛନ୍ତି କି? ମାନେ ଏବେଠାରୁ ଗର୍ଲଫ୍ରେଣ୍ଡ ମାନଙ୍କୁ ଚେକ୍ କରୁଛନ୍ତି କି? ମାନେ ଆଗୁଆ ଗର୍ଲଫ୍ରେଣ୍ଡକୁ ଘରକୁ ଡକେଇକି ରୋଷେଇ ବୋଷେଇ କରିକି ପରୀକ୍ଷା ନେଉଛନ୍ତି, ଯଦି ଭଲ ରୋଷେଇ କରୁଥିବେ ତାହେଲେ ବୋହୂ ହେଇକି ଘରକୁ ଆସିବେ, ନହେଲେ ଗେଟ୍ ଆଉଟ୍, ନା କ'ଣ? ଆଉ ଯଦି ଏବେ ତମମାନଙ୍କୁ ସେ ଜମାଟୋ ସ୍ୱିଗିରୁ ଅର୍ଡର କରିକି ଦେଇଦେଉଥିବେ, ତମେମାନେ ଜାଣିପାରୁନଥିବ, ବାହାଘର ପରେ କ'ଣ କରିବ? ପସ୍ତେଇବ। ଆଗରୁ କହୁଛି, ବହୁତ ପସ୍ତେଇବ। ସେସବୁ ପରୀକ୍ଷା କଲେ କିଛି ଜଣା ପଡ଼ିବନି। ରୋଷେଇ କରିବାର ଅଛି ତ ନିଜେ ରୋଷେଇ କର, ନିଜେ ଖାଅ, ସ୍ତ୍ରୀ ଉପରେ ଜମା ଡିପେଣ୍ଡେଣ୍ଟ ହୁଅନି। ଏନିୱେ, ଯିବା ଡାନ୍ସ କରିବା। ଆଉ ଗୋଟେ ଗୀତ ରେଡି? ଏଥର ୱାନ୍ ସେକେଣ୍ଡ, ଆପଣ ସମସ୍ତେ ମିଶିକି ମୋ ସହିତ ନିଜ ଜାଗାରେ ଚେୟାରରେ ଛିଡ଼ା ହେଇକି ଡାନ୍ସ କରିବେ। ଓକେ? ଓକେ। ଆରେ ଏଇଟା କୋଉ ଗୀତ? ହଁ, ଗୀତ ନାହିଁ? ଏ ଦେଖିଲେ, ଏଇ ଭାଇମାନଙ୍କୁ ଉଠେଇ ନିଅନ୍ତୁ ଏଠୁ, ଗୀତ ବଜାଉନାହାନ୍ତି ଜମାରୁ। ଆଚ୍ଛା, ହଉ। କୋଉ ଗୀତ? ରଙ୍ଗବତୀ।
ରଙ୍ଗବତୀ।
Very good.
ଲତା
କିଛି ଗୀତ ଏବେକାର କିଛି ସମ୍ବଲପୁରୀ ଟ୍ରାକ୍, ସମ୍ବଲପୁରୀ ଗୀତରେ ଡାନ୍ସ କରିବେ ତ? ହଁ, ଫୋକ୍ ଡାନ୍ସ କିଛି କରିବେ ତ? ଏବେକାର ସମ୍ବଲପୁରୀ ଏବେକା ଟାଇମ୍ର କିଛି ଲଗାନ୍ତୁ, ଏବେକାର। ବାଇ the time ସେ ଟ୍ରାକ୍ ସିଲେକ୍ଟ କରିବେ, ଆମେ ଆଉ କିଛି କଥା ହେଇଯିବା। ଆଚ୍ଛା, ଏଇଟା ତ ଗଲା ରୋଷେଇବାସ କଥା। ବହୁତ ପରୀକ୍ଷା ନିରୀକ୍ଷା କରିକି ଆପଣମାନେ ଗର୍ଲଫ୍ରେଣ୍ଡକୁ ଚେକ୍ କରୁଛନ୍ତି। ଆଚ୍ଛା, ଏଇଠି ଆକ୍ଚୁଆଲି କିଏ ଝିଅକୁ ପଛରେ ପଡ଼ିକି ଝିଅକୁ ପଟେଇଛନ୍ତି କହିଲେ? ଆପଣ? ଆପଣଙ୍କ ସ୍ତ୍ରୀ କାହାନ୍ତି? ତାଙ୍କ ପଛରେ ପଡ଼ିଥିଲେ ଆପଣ? ଆପଣ ପୁରା ଗାଁ ଜାଣିଥିଲା ନା ଆପଣ ଏକୁଟିଆ ଜାଣିଥିଲେ? ଆଚ୍ଛା, ଏଇ ଜଣେ ଭାଇ ଆମର ବହୁତ ବଢିଆ ଲାଗିଲେ। ଆପଣଙ୍କ ପ୍ରେମ, ଆପଣଙ୍କ ଭଲ ପାଇବା ଏମିତି ବରକରାର ରହୁ। ଆଉ କେତେ ଜଣ ଅଛନ୍ତି ଯେଉଁମାନେ ପଟେଇକି ବାହା ହେଇଛନ୍ତି ଝିଅକୁ, ପଛରେ ପଡ଼ିକି ଗୋଡ଼େଇକି? କେତେ ଜଣ? ଆପଣ ବାହା ହେଇଛନ୍ତି? ଆପଣଙ୍କ ସମୟରେ କ'ଣ ଭଲ ପାଇବା ଥିଲା? ଆପଣଙ୍କ ସମୟରେ ଝିଅମାନଙ୍କୁ ଭଲ ପାଉଥିଲେ ନା ମ? ଏମିତି ମୁହଁ ଉନ୍ନା କରିକି ବୋହୂ ଆସିଥିବେ। Very nice. ଯଦି ସତରେ ଆପଣ ଏମିତି କରିଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଏପଟେ ଆପଣ ପଟେଇଛନ୍ତି? ଆପଣ ଦେଖିଲେ ଲାଗୁନି କିଏ ଝିଅ ପଟେଇଥିବେ। ଏଇ ଭାଇକୁ ଦେଖିଲେ ଲାଗୁଛି ଝିଅ ପଟେଇଥିବେ। ଭଗେଇକି ନେଇ ଆସିଛନ୍ତି ବୋଧେ ଜବରଦସ୍ତି। ହଁ, ଜବରଦସ୍ତି। ଆଚ୍ଛା, ଆଉ କେତେ ଜଣ?
ମୋର ସୁନ୍ଦରୀ ମତେ କାଜଲ ପାଝଲ ବାଲି କେତେ ଚାଲୁଛୁ ଅଟାକେ ହଲି।
ଆଉ କେତେ ଜଣ ଏଇ ଗୀତ ଡାନ୍ସ କରିବା? ହଁ, ଓକେ, ଭେରି ଗୁଡ୍। ଏଇଟା ହଉଛି dedicated to all your girlfriend.
ହାୟ ରେ ମୋର ସୁନ୍ଦରୀ ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି।
ହେଲା, ଆପଣଙ୍କ ଗର୍ଲଫ୍ରେଣ୍ଡ ପାଇଁ ଏଇ ଗୀତଟା ହେଲା।
ହାୟ ରେ ମୋର ରାନୀ ଗୋରି ପାଝଲ ବାଲି କେତେ ଚାଲୁଛୁ ଅଟାକେ ହଲି। ହାୟ ରେ ମୋର ସୁନ୍ଦରୀ ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି।
ନିଜ ନିଜ ଗର୍ଲଫ୍ରେଣ୍ଡକୁ ମନେ ପକାଉଛନ୍ତି ସମସ୍ତେ? ସମସ୍ତେ ଏଇଟା ଏଇ ଭାଉଜଙ୍କ ପାଇଁ, ଦି ଜଣ ଦି ଜଣ ପାଇଁ ସମସ୍ତେ। ନା ଡାକିଲେ ହବନି।
ହାୟ ରେ ମୋର ରାନୀ ଗୋରି ପାଝଲ ବାଲି କେତେ ଚାଲୁଛୁ ଅଟାକେ ହଲି।
ଭେରି ଗୁଡ୍।
ହାୟ ରେ ମୋର ସୁନ୍ଦରୀ ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି।
ଆପଣ ପଛରେ ଡାନ୍ସ କଲେ, ଠିଆ ହେଇକି। ଆଉ ଗୋଟେ ଗୀତରେ ଡାନ୍ସ କରିବା, ହେଲା? ଏଇଟା ଭଲ ଲାଗୁନି, ହେଲା ନା? ଆଉ ଗୋଟେ ବଢିଆ ଗୀତ ଡାନ୍ସ କରିବା। ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ। ଓକେ, ଆଉ ଗୋଟେ ବଢିଆ ଗୀତ ଡାନ୍ସ କରିବା। ଓକେ, ଆପଣ ବି ଡାନ୍ସ କରନ୍ତୁ ଏଥର। Okay,
ଘିଅ ଗୁଆ ଘିଅ।
can you change the track, please? Anyway, ଯେତିକି ସମୟ ଆପଣମାନଙ୍କ ଭିତରେ ବିତେଇଲି, ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଆସିଲେ ଆପଣ ଆମେମାନେ କଥା ହେବା, ଆହୁରି ଏନ୍ଜୟ କରିବା। ତେବେ ପର୍ଯ୍ୟନ୍ତ ଆପଣଙ୍କ ୱାଇଫ୍ ମାନେ ଆଉ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଯେଉଁମାନେ ଗର୍ଲଫ୍ରେଣ୍ଡ ନେଇକି ଅଛନ୍ତି, ବାହା ହେଇନାହାନ୍ତି, ପ୍ରେ କରିବି ଯେ ବହୁତ ଶୀଘ୍ର ୱାଇଫ୍ ହେଇଯାଆନ୍ତୁ। ଆଣ୍ଡ ଆଉ ଥରେ ବହୁତ ଭଲ ପାଇବା ମୋ ତରଫରୁ। ଆପଣମାନେ ସବୁବେଳେ ଏତେ ବାନ୍ଧିକି ରଖିଛନ୍ତି ମୋତେ, ତ ଯେବେବେଳେ ଫୋନ୍ ଯାଏ ଆସିବା ପାଇଁ କି ଏଭଳି ମଞ୍ଚକୁ କେବେ ବି ମୁଁ ମିସ୍ କରିପାରେ ନା। ସୋ ସି you again. ଆଉ ଥରେ ସମୟ ହେଲେ ଆଉ ଥରେ ଆସିବି ଆପଣମାନଙ୍କ ପାଖକୁ। Thank you so much.
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ।